ସାଇବର ଅପରାଧ ବିରୋଧରେ ଜନସଚେତନତା ସୃଷ୍ଟି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ସାଇବର ଅପରାଧୀଙ୍କ ପ୍ରତି ଜନସାଧାରଣ ସତର୍କ ରହିବା ଓ ସୁରକ୍ଷିତ ରହିବା ପାଇଁ ସରକାରଙ୍କ ପକ୍ଷରୁ ସଚେତନତା ସୃଷ୍ଟି କରାଯାଉଛି। ଏହି କ୍ରମରେ ରବିବାର ସକାଳେ ପୁରୀରେ ଏକ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦିଗ୍ଦର୍ଶନରେ ରବିବାର ସକାଳେ ପୁରୀରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ଅତିରିକ୍ତ ଏସ୍ପି ଦେବବ୍ରତ ଚକ୍ର ଓ ସିଟି ଡିଏସ୍ପି ଜେ ଦେହୁରୀ। ଅନ୍ୟମାନଙ୍କ ମଧ୍ୟରେ ହେଡକ୍ୱାର୍ଟର ଡିଏସ୍ପି ବଳିଆ ପଣ୍ଡା, ବାସିଳି ସାହି ଓ ସାଇବର ଥାନାର ଆଇଆଇସି ତଥା ଅନ୍ୟ କର୍ମଚାରୀମାନେ ଏଥିରେ ଯୋଗ ଦେଇଥିଲେ। ପୋଲିସ ବ୍ୟାଣ୍ଡ ବାଦନ ମାଧ୍ୟମରେ ଷ୍ଟର୍ଲିଂ ଛକରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ଲାଇଟ୍ ହାଉସ ଛକ ପର୍ଯ୍ୟନ୍ତ ଆସିଥିଲା। ଶୋଭାଯାତ୍ରାରେ ବ୍ୟାନର ଓ ପ୍ଲାକାର୍ଡ ମାନ ସ୍ଥାନ ପାଇଥିଲା। ସମ୍ପ୍ରତି ସମାଜରେ ସାଇବର ଅପରାଧ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ସାଇବର ରଥର ପରିକଳ୍ପନା କରାଯାଇଛି। ସାଇବର ସୁରକ୍ଷା ଅଭିଯାନ ରଥ ପୁରୀ ଜିଲ୍ଲାର 11ଟି ବ୍ଲକରେ ଥିବା ସମସ୍ତ ଥାନା ଅଞ୍ଚଳ ପରିକ୍ରମା କରିବ। ଏଥିସହିତ ପ୍ରମୁଖ ସ୍କୁଲ, କଲେଜ ଓ ଗହଳି ସ୍ଥାନରେ ଲୋକଙ୍କୁ ସାଇବର ସୁରକ୍ଷା ନେଇ ସଚେତନ କରାଇବ। ରାଜ୍ୟରେ 34ଟି ସାଇବର ରଥ 30ଟି ଜିଲ୍ଲାରେ 600 ଥାନା ଅଞ୍ଚଳ ପରିକ୍ରମା କରିବ ବୋଲି ସୂଚନା ଦିଆଯାଇଛି।
ସାଇବର ସେଫ୍ଟି କ୍ୟାମ୍ପେନ୍ ଚାଲିଛି। ବର୍ତ୍ତମାନ 2 ତାରିଖରୁ ଆମର ସାଇବର ରଥ ଚାଲିଛି। ପ୍ରତ୍ୟେକ ଥାନା ଆଉ ବ୍ଲକ ସବୁଗୁଡ଼ାରେ ବୁଲିକି ଆମର କୁଇଜ୍ କମ୍ପିଟିସନ୍ ହେଉଛି, ତାପରେ କଲଚରାଲ୍ ପ୍ରୋଗ୍ରାମ୍ ହେଉଛି ଆଉ ବିଭିନ୍ନ ଭିଡ଼ ଜାଗାରେ ବି ଆମର ସବୁ ଡେମନଷ୍ଟ୍ରେସନ୍ ଚାଲିଛି। ତ ସେଇଥିରେ ଆଜି 8 ତାରିଖରେ ଆମର ଥିଲା ମିନି ମାରାଥନ୍ ଏଇଠି ପୁରୀ ଜିଲ୍ଲାରେ। ତ ଆମର ପୁରୀ ଏସ୍ପି ସାହେବଙ୍କର ନିର୍ଦ୍ଦେଶରେ ଆମର ସବୁ ଆଜି ମାରାଥନ୍ ହେଲା। ଷ୍ଟର୍ଲିଂ ହୋଟେଲ ପାଖରୁ ଷ୍ଟାର୍ଟ କରିକି ଆମେ ଆସିଲୁ ଲାଇଟ୍ ହାଉସ୍ ପାଖରେ, ବର୍ତ୍ତମାନ ଆମର କ୍ଲୋଜିଂ ହେଉଛି। ତେଣୁ ମୁଁ ଏଇ ପରିପ୍ରେକ୍ଷୀରେ ମୁଁ ଏଇ ମେସେଜ ଦେବା ପାଇଁ ଚାହୁଁଛି ଲୋକଙ୍କୁ ଯେ ସାଇବର ଠକମାନଙ୍କ ପାଖରୁ ବଞ୍ଚିକି ରହିବା ପାଇଁ ଯଥେଷ୍ଟ ଏୱେୟାର ହୁଅନ୍ତୁ। ଆମର ଯେଉଁ ଭିଡ଼ିଓ କ୍ଲିପିଂ ଆଉ ମେସେଜ ସବୁ ଦିଆହେଉଛି ସମସ୍ତଙ୍କୁ, ସୋସିଆଲ ମିଡ଼ିଆରେ ବି ଦିଆହେଉଛି, ତ ସେସବୁ ଆପଣ ଫଲୋ କରନ୍ତୁ। ତେଣୁ ଆପଣ ସାଇବର ଠକାମିରୁ କିଛିଟା ବଞ୍ଚିପାରିବେ। ତ ଏଇ ଯେଉଁ ଅଭିଯାନ ଏ ତ ଆଜି ଏଇ ବର୍ଷ ଆରମ୍ଭ ହେଲା, ଇଏ ଚାଲିବ ଧୀରେ ଧୀରେ ଆଉ ୟାର ଯଥେଷ୍ଟ ପ୍ରଭାବ ପଡ଼ିଲାଣି। ଲୋକଙ୍କର ଭଲ ରେସ୍ପନ୍ସ ଅଛି ଆମର ସାଇବର କ୍ୟାମ୍ପେନ୍ରେ। ଆଉ ମୁଁ ଭାବୁଛି ଯେଉଁ ଉଦ୍ଦେଶ୍ୟରେ ଏଇଟା ଆମର କରାହେଇଛି, ତ ସେ ଉଦ୍ଦେଶ୍ୟ ନିହାତି ପୂରଣ ହେବ। ତେଣୁ ଆପଣମାନଙ୍କର ସବୁ ସହଯୋଗ ଦରକାର। ଆହୁରି 15 ତାରିଖ ପର୍ଯ୍ୟନ୍ତ ଆମର ଏସବୁ ଚାଲିଛି। 15 ତାରିଖ ଦିନ ପୁଣି ଆମେ ଏକ କ୍ଲୋଜିଂ ସେରିମନି କରିବୁ।
ଆଜି ଥିଲା ମାରାଥନ୍ ଗୋଟେ ଥିଲା ସାଇବର ଉପରେ। ଆମେ ସେଠୁ 1500 କିଲୋମିଟର ହେବ, 1500 ମିଟର ହେବ ରନିଂ କଲୁ, ଆସିକି ଭଲ ଲାଗିଲା। ଖାଇବା ପାଇଁ ବି ମିଳିଛି, ପାଣି ବି ମିଳିଲା, ଭଲ ଲାଗିଲା ରନିଂ କରିକି। ଏ ପ୍ରୋଗ୍ରାମଟା ବହୁତ ଭଲ ଲାଗିଲା।
ସାଇବର କ୍ରାଇମ୍ ପାଇଁକା କ'ଣ ଆପଣଙ୍କୁ ସଚେତନତା ଦେଲେ?
ସଚେତନତା ଦେଲେ ଯେ ଏହାର ଯେଉଁ ଅପବ୍ୟବହାର ହେଉଛି, ୟାକୁ ଇଏ କରିବା ପାଇଁ ସାଇବରକୁ ଫଲୋ କରିବୁ, ତା ଅନୁସାରେ ଚାଲିବୁ।